କ'ଣ କାମ କରିଛନ୍ତି, ଆଉ ମୋର ଏବେ ବି ଗୁଜବମ୍ ଆସୁଛି, ଆପଣ ଦେଖିପାରୁଥିବେ।
ବଲ୍ଲିଉଡ୍ କୁ କାଟିଦେବ ଭାଇ ଏଇ ଫିଲ୍ମ। ସେଠି କିଏ ଚିଲଉ ନଥିଲେ, ମୁଁ ତ ବହୁତ ଏନ୍ଜୟ କରିକି ଚିଲଉଥିଲି।
ଆମର ଅଙ୍ଗନବାଡ଼ି ଦିଦି ବେଷ୍ଟ। ବହୁତ ହସିଛୁ, ବହୁତ ହସିଛୁ, ବହୁତ ଭଲ ଲାଗିଲା।
ଏଇଟା ଆକ୍ଚୁଆଲି ରିଅଲ୍ କଥା, ଏମିତି ଅଙ୍ଗନବାଡ଼ି ହଉ କି ଛୋଟ ମୋଟ ଜବ୍ ପାଇଁ ସତରେ ମାଡ଼ି ପିଟା ହୁଅନ୍ତି।
ଅଙ୍ଗନବାଡ଼ି ଦିଦିଙ୍କ କଥା ବହୁତ ମନେ ରହିବ। ତାଙ୍କ କମେଡ଼ିଟା ବହୁତ ଭଲ ଲାଗିଲା।
ଆମର ନେକ୍ସଟ ଜେନେରେସନ୍, ଆମ ପିଲାମାନେ ନିହାତି ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ଦେଖିକି କହିବେ, ଇଏ ହେଉଛନ୍ତି ସୁପରଷ୍ଟାର।
ବହୁତ ବଢ଼ିଆ, ବହୁତ ସୁନ୍ଦର ମୁଭି। ଆମର ଅଙ୍ଗନବାଡ଼ି ଦିଦି ବେଷ୍ଟ। ବହୁତ ହସିଛୁ, ବହୁତ ହସିଛୁ, ବହୁତ ଭଲ ଲାଗିଲା।
ବହୁତ ହି ବଢ଼ିଆ ହେଇଛି। ସମସ୍ତଙ୍କୁ କହିବି, ଅନୁରୋଧ କରିବି କି ଆସିକି ଦେଖନ୍ତୁ ସହ ପରିବାର ସହିତ। ଏତେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଅଛି। ଆପଣ ହସିବେ, କାନ୍ଦିବେ, ନିଶ୍ଚୟ ଏନ୍ଜୟ କରିବେ। Good watch.
Film ଭଲ ଥିଲା। ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଗୋଟେ ୟୁନିକ୍ ଟାଇପ୍ର ହେଇଛି। ଗୋଟେ ଭଲ, ମାନେ ଭଲ ଚାଲିବ ଏ ଫିଲ୍ମ। ଗୋଟେ ୟଙ୍ଗଷ୍ଟାରଙ୍କୁ ନେଇକି ଏଇଟା କରାହେଇଛି। ବେଶୀ ସିନିୟର ଆର୍ଟିଷ୍ଟ ନାହାନ୍ତି, ପୁରା ୟଙ୍ଗଷ୍ଟାର ଆର୍ଟିଷ୍ଟ ଅଛନ୍ତି, ଯେଉଁଟା ବହୁତ ଭଲ ଚାଲିବ। ଏଇଟା ଭଲ ବି ହେଇଛି, ଭଲ ଚାଲିବ।
ଫିଲ୍ମ ପୁରା ବୋବାଲ ହେଇଛି। ହଁ, ବହୁତ ହି ମାନେ ସମସ୍ତଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଥିଲା ଆଣ୍ଡ ମାନେ ଏତେ ବ୍ୟୁଟିଫୁଲି ସେମାନେ ସବୁ କୋରିଓଗ୍ରାଫି ହେଇଛି। I was literally ପୁରା ଏଇ ଲେଭେଲର ଥିଲା। ମୋତେ ତ ବହୁତ ଏନ୍ଜୟ ଲାଗିଲା। ସେଠି କିଏ ଚିଲଉ ନଥିଲେ, ମୁଁ ତ ବହୁତ ଏନ୍ଜୟ କରିକି ଚିଲଉଥିଲି। ମୋ ତଣ୍ଟି ବି ବସିଗଲାଣି। ବହୁତ ଏତେ ମାନେ କ୍ୟୁଟ୍, ଏତେ ମାନେ ଦୁଃଖ, ଇମୋସନ୍, ଲଭ୍, ସବୁ ଜିନିଷ ଏତେ ମିଶେଇକି ନା ବହୁତ ବେଟର୍ ଥିଲା। ପୁରା ଏଇ ଲେଭେଲ୍, ବଲ୍ଲିଉଡ୍ କୁ କାଟିଦେବ ଭାଇ ଏଇ ଫିଲ୍ମ। ହଁ, ନିଶ୍ଚିନ୍ତ। ଗୋଟେ ଓଡ଼ିଆ ଟିପିକାଲ ଫ୍ୟାମିଲିକୁ ନେଇକି, ଗୋଟେ ମିଡଲ୍ କ୍ଲାସ୍କୁ ନେଇକି ଏତେ ସୁନ୍ଦର ଭାବରେ କୋରିଓଗ୍ରାଫି ହେଇଛି। ଇଟ୍ସ ବହୁତ ବଢ଼ିଆ ଥିଲା।
ଆମେଜିଂ, ଲିଟରାଲି ବହୁତ ହି ଆମେଜ୍ଡ। ଆଉ ବାସ୍ ବହୁତ ଆମେଜିଂ ମୁଭି ଥିଲା ଆଣ୍ଡ ବହୁତ ଶିଖିବାର ଜିନିଷ ଅଛି କି ଲାଇକ୍ ଆମେ ଯେମିତି ଜବ୍ସ ପାଇଁକି ଲାଗୁଛୁ ଯେଉଁ, ଏଇଟା ଆକ୍ଚୁଆଲି ରିଅଲ୍ କଥା, ଏମିତି ଅଙ୍ଗନବାଡ଼ି ହଉ କି ଛୋଟ ମୋଟ ଜବ୍ ପାଇଁ ସତରେ ମାଡ଼ି ପିଟା ହୁଅନ୍ତି। ଆଉ ଗୋଟେ କଥା କି ନିଜର ଟ୍ୟାଲେଣ୍ଟ ବି ଜାଣିବା ଦରକାର କି ମାନେ ଖାଲି ଯେ ଜବ୍ ସମସ୍ତେ କରିବେ ମାନେ ନଥାଏ, କମେଇ ପାରିବେ। ମାନେ ଟେଷ୍ଟି ଟେଷ୍ଟି ଖାଇବା କରିକିନା ବି କମେଇ ପାରିବେ, ମୁଁ ତ ପଚରା ସିଙ୍ଗଡ଼ା ଖାଇକିନା ବି ବନେଇ ପାରିବେ।
ସମସ୍ତଙ୍କର ଆକ୍ଟିଂ ବହୁତ ବଢ଼ିଆ ଥିଲା। ବେଶୀ ତ ସୂର୍ଯ୍ୟମୟୀ ରଙ୍ଗ ଆକ୍ଟିଂ ବହୁତ ବଢ଼ିଆ।
ବହୁତ ଭଲ ଥିଲା। ଅଙ୍ଗନବାଡ଼ି ଦିଦିଙ୍କ କଥା ବହୁତ ମନେ ରହିବ। ତାଙ୍କ କମେଡ଼ିଟା ବହୁତ ଭଲ ଲାଗିଲା ସୂର୍ଯ୍ୟମୟୀଙ୍କର। ହଁ, ଭଲ, ତାଙ୍କ ଆକ୍ଟିଂଟା ଭଲ ଥିଲା।
ଫିଲ୍ମ ବହୁତ ବଢ଼ିଆ ଥିଲା। ଫିଲ୍ମ ଅପେକ୍ଷା ଟପିକ୍ ବହୁତ ବଢ଼ିଆ ଥିଲା। ସତ କହିବାକୁ ଗଲେ ଫିଲ୍ମ ମୋତେ ବହୁତ ଅଲଗା ଲାଗିଲା। ଓଡ଼ିଆ ଫିଲ୍ମ ମାନେ ବହୁତ ଆଗକୁ ଯାଉଛି ଡେ ବାଇ ଡେ, ସେଇଟା ଦେଖିବାକୁ ମିଳିଗଲା ଏ ଫିଲ୍ମ। ମୁଁ ନିଜ ଦୋକାନ ଖୋଲିକି ତାଙ୍କୁ ଇନଭାଇଟ୍ କରିବି। ମୁଁ ନିଜେ ଗୋଟେ ରାଉତ ସ୍ନାକ୍ ଷ୍ଟୋର୍ ଖୋଲିବି। ଛୋଟରୁ ଆରମ୍ଭ କରିବି, ବଡ଼କୁ ଏକ୍ସପେକ୍ଟ ରଖିବିନି। ମୁଁ ପାରିବିନି ବୋଲି କହିଦେଇକି ଆରମ୍ଭ କରିବାକୁ ପଡ଼ିବ। ଶୈଳେନ୍ଦ୍ରଠୁ ଶିଖିନି, ବିଜୁଠୁ ଶିଖିଛି, ବିଜୁଠୁ ଶିଖିଛି। ଶୈଳେନ୍ଦ୍ର ଭାଇକୁ ଫାଷ୍ଟ ଅଫ୍ ଅଲ୍ ମୁଁ ମିଶିଛି, ତାଙ୍କ ସହିତ କାମ କରିଛି। କିନ୍ତୁ ଏ ଫିଲ୍ମରେ ମୁଁ ଯେଉଁମାନଙ୍କ ସହିତ ମିଶି ତାଙ୍କ ସହିତ ପ୍ରୋଜେକ୍ଟ କରିଛି, ସୂର୍ଯ୍ୟମୟୀ ହୁଅନ୍ତୁ, ହର ସାର୍ ହୁଅନ୍ତୁ, କ'ଣ କାମ କରିଛନ୍ତି, ଆଉ ମୋର ଏବେ ବି ଗୁଜବମ୍ ଆସୁଛି, ଆପଣ ଦେଖିପାରୁଥିବେ କ'ଣ କାମ କରିଛନ୍ତି। କାହାକୁ ବି ଲାଗିଲାନି ଯେ ୟାଙ୍କ ସହିତ ମୁଁ ପର୍ସନାଲି ମିଶୁଛି। ସେ କ୍ୟାରେକ୍ଟର ଭିତରେ ଏତେ ଜୀବନ୍ତ ଥିଲେ ଆଉ ଏତେ ବଢ଼ିଆ ପ୍ଲେ କରୁଥିଲେ। ମୁଁ ଲାଷ୍ଟ ମୁମେଣ୍ଟ ଯାଏଁ ବି ୱେଟ୍ କରିଥିଲି ବାହାଘର ଦେଖିବାର, କାରଣ ଯେଉଁଟା ଡ୍ରିମ୍ରେ ଦେଖିଥିଲେ ସେଇଟା ଡାଇରେକ୍ଟର ସାର୍ ଠକିଦେଲେ ଆମକୁ। ବାହାଘର ଦେଖେଇବାର ଥିଲା, ଏତେ କ୍ୟୁଟ୍ ଯୋଡ଼ିକୁ ଏକାଠି କରିବାର ଥିଲା।
ମାନେ one of the finest experience. ମାନେ ଏପର୍ଯ୍ୟନ୍ତ ମୁଁ ଯେତିକି ଏଇ 10-20 ବର୍ଷ ଭିତରେ ଯେତିକି ଫିଲ୍ମ ଆସିଛି, ୱାନ୍ ଅଫ୍ the ଫାଇନେଷ୍ଟ। ମାନେ ଟେକ୍ନିକାଲି ବହୁତ ସାଉଣ୍ଡ। ଏମିତି ଏକ୍ସପିରିଏନ୍ସ, ଏତେ ଇମୋସନାଲି କନେକ୍ଟ ହେଉଥିବା ଫିଲ୍ମ ବହୁତ ଟାଇମ୍ ପରେ ଗୋଟେ ଆସିଛି। ଆଉ ହୋପଫୁଲି ଏଇଟା ଗୋଟେ ବହୁତ ଭଲ ସାଇନ୍। ଏଇଟା ନିଶ୍ଚୟ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ଦରକାର। ଏକ୍ସଟ୍ରା ହେଲା ଓଡ଼ିଆ ଫିଲ୍ମ ହିସାବରେ ଏତେ ଟେକ୍ନିକାଲି ସାଉଣ୍ଡ ଫିଲ୍ମ, ଏତେ ମାନେ ସୁନ୍ଦର ଭିଜୁଆଲି, ଏତେ ସୁନ୍ଦର ମ୍ୟୁଜିକାଲି, ଏମିତି film overall packaged with a very beautiful issue। ଆଉ ଗୋଟେ ସେଲ୍ଫ ଡିସ୍କଭରି କଥା କୁହାହେଇଛି, ଗୋଟେ ମାନେ ପରିଚୟ, ଆଇଡେଣ୍ଟିଟି, ଗୋଟେ ସାଧାରଣ ଲୋକ କେମିତି ଆଇଡେଣ୍ଟିଟି ତାର ପାଉଛି। ଏଇଟା ବହୁତ ଗୋଟେ ପର୍ସନାଲ ଲେଭେଲରେ କନେକ୍ଟ କରୁଛି, ବହୁତ ଲୋକଙ୍କୁ କନେକ୍ଟ କରିବ ଏଇଟା। ମାନେ ଏହାର ଗୋଟେ ସ୍ପେସିଫିକ୍ ଅଡ଼ିଏନ୍ସ ନାହାନ୍ତି କି ୟାକୁ ଅର୍ବାନ୍ କ୍ଲାସ୍ ଲୋକ ଦେଖିବେ କି ରୁରାଲ୍ କ୍ଲାସ୍ ଲୋକ ଦେଖିବେ। ଏନିବଡ଼ି ଏଟାକୁ ନିଶ୍ଚୟ ଦେଖିପାରିବେ।
ମାନେ ଅନଏକ୍ସପେକ୍ଟେଡଲି ମୁଭିଟା ଥିଲା, ମାନେ ମୋ ପାଇଁ ବହୁତ ଅନଏକ୍ସପେକ୍ଟେଡ ଥିଲା। ବହୁତ ସୁନ୍ଦର କରିଛନ୍ତି। ଆମ ସହିତ ଅଛନ୍ତି, ମାନେ ତାଙ୍କ ପ୍ରଶଂସା ମୁଁ କ'ଣ କରିବି? ସମସ୍ତେ ତାଙ୍କ ପ୍ରଶଂସା କରୁଛନ୍ତି। ମୁଁ ମାନେ ଏତେ ସୁନ୍ଦର କ୍ୟାରେକ୍ଟର, ଏତେ ଇନୋସେନ୍ସ ଭରି ହେଇକି ଥିଲା। ସବୁ କ୍ୟାରେକ୍ଟର, ମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର ନିଜ ନିଜ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇଛନ୍ତି। ସମସ୍ତେ ଭଲ ଲାଗିଲେ ମୋତେ। ମାନେ କହିଲି ନା, ମୁଁ କହିଲି ନା, ସେ ଶୈଳେନ୍ଦ୍ର କ'ଣ କରୁଛନ୍ତି? ତାଙ୍କ ପ୍ରଫେସନ୍ ତ ସିଏ ଚୁଜ୍ କରିଛନ୍ତି, ସେ ଗୋଟେ କଳାକାର, ରାଇଟ୍? ସୋ ବିଜୁ ବେକାରୀ ଭଲ ଲାଗିଲେ ଶୈଳେନ୍ଦ୍ର ବି ଭଲ ଲାଗନ୍ତି ମୋତେ। Thank you.
କିନ୍ତୁ ଏବେ ଯଦି ଶୈଳେନ୍ଦ୍ରଙ୍କର ଆକ୍ଟିଂ ଦେଖିବେ, ଆମର ନେକ୍ସଟ ଜେନେରେସନ୍ ଯେଉଁମାନେ ଆସିବେ, ସେମାନେ ନିହାତି କହିବେ ଇଏ ବଲିଉଡ଼ର ସିଦ୍ଧାନ୍ତ। ମାନେ ଇଏ ଏକ୍ଜାକ୍ଟଲି, ମାନେ ଏତେ ପିଓର ଆକ୍ଟିଂ ଥିଲା, ମାନେ କୋଉଠି ଫିଲ୍ ହେବନି ଜଣେ ଆକ୍ଟିଂ କରୁଛନ୍ତି ମାନେ ଲାଗିବନି। ମାନେ ଏମିତି ଆମେ ନର୍ମାଲି ଯେମିତି ମଣିଷ ମାନେ ଇଏ ରହିଛୁ, ମାନେ ସିଦ୍ଧାନ୍ତ ମାନେ ଆମେ କହୁଛେ ନା, ଆମେ ଯେମିତି ମାନେ 90sର କିଡ୍ ମାନେ ଆମେ ଦେଖି ଆସିଛୁ ସିଦ୍ଧାନ୍ତ ମାନେ ଆମର ଗୋଟେ ସୁପରଷ୍ଟାର। ଆମର ନେକ୍ସଟ ଜେନେରେସନ୍, ଆମ ପିଲାମାନେ ନିହାତି ଶୈଳେନ୍ଦ୍ର ସାମନ୍ତରାୟଙ୍କୁ ଦେଖିକି କହିବେ ଇଏ ହେଉଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ହଁ, ମାନେ ସେ ଡ୍ୟାନ୍ସ ହଉ, ମାନେ ଡ୍ୟାନ୍ସରେ ତ ସେ ଆଗରୁ ମ୍ୟୁଜିକ୍ ଭିଡ଼ିଓରେ ଏତେ ବଢ଼ିଆ କରିଛନ୍ତି, ମାନେ ସମସ୍ତେ ଆକ୍ଚୁଆଲି ଆମ ଜେନେରେସନ୍ ପିଲାମାନେ ସମସ୍ତେ ତାଙ୍କ ପାଇଁ ହିଁ ମ୍ୟୁଜିକ୍ ଭିଡ଼ିଓ ଦେଖିଲେ, ଏବେ ମୁଭି ବି ଆଙ୍କ ପାଇଁ ବି ଦେଖିବେ।
ଲୋକମାନେ କାନ୍ଦୁଛନ୍ତି, ତାଙ୍କୁ ଦେଖିକି ଆମକୁ କାନ୍ଦ ଲାଗୁଛି ଆକ୍ଚୁଆଲି ତ।
ବହୁତ ସୁନ୍ଦର ଲାଗିଲା। ମେନ୍ ଲୋକକୁ ପଚାରିବା କଥା, କାହିଁକିନା ଆମେ ଯେହେତୁ ଫିଲ୍ମଟା ବହୁତ ଥର ଦେଖିଥିଲୁ ବିଜିଏମ୍ କଲାବେଳକୁ, ବଟ୍ ଆଜି ହଲ୍ରେ ଦେଖି ଯଦି ଆମେମାନେ କାନ୍ଦି ପକେଇଲୁ, ତାହେଲେ I M sure କି ଅଡ଼ିଏନ୍ସ ମାନଙ୍କୁ ବି ବହୁତ ହିଁ ଭଲ ଲାଗିବ। ଆଣ୍ଡ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯାଆନ୍ତୁ ଆଣ୍ଡ ଏଇ ମୋ ସାନ ଭାଇର କାମଟାକୁ ଦେଖନ୍ତୁ। ବହୁତ ସୁନ୍ଦର କାମ କରୁଛ ସାର୍। God bless.
ସମସ୍ତେ ଭଲ କାମ କରିଛନ୍ତି। ଗୋଟେ ଭଲ ଟିମ୍ ଥିଲେ ଭଲ କାମ ହେଇପାରେ। ଲୋକମାନେ କାନ୍ଦୁଛନ୍ତି, ତାଙ୍କୁ ଦେଖିକି ଆମକୁ କାନ୍ଦ ଲାଗୁଛି ଆକ୍ଚୁଆଲି ତ। ଦେଖାଯାଉ ଅଡ଼ିଏନ୍ସଙ୍କ ଉପରେ ଅବିକା ସବୁ।
ନିଶ୍ଚିତ, ନିଶ୍ଚିତ। ଆଉ ବହୁତ ଲୋକ ଇନ୍ସପାୟାର ହେଇକି ବାହାରିବେ। ମୁଁ ଏଟା ଗୋଟେ ଟେକ୍ନିସିଆନ୍ ହିସାବରେ ସିଓରଲି କହୁଛି କି ଯିଏ ଯେଉଁ ଫିଲ୍ଡରେ ବି କାମ କରୁଛନ୍ତି, ସେଇ ଫିଲ୍ଡରେ ଏଇ ଫିଲ୍ମଟା ଦେଖିକି ବାହାରିଲା ପରେ କିଛି ନା କିଛି 10% ହଉ ପଛେ ସେ ବେଟର୍ କାମ କରିବେ, ଏତିକି ସିଓର।